ଚାମ୍ପିୟନ୍ସ ଟ୍ରଫି ହାତେଇବା ବେଳେ ଖେଳାଳି କାହିଁକି ପିନ୍ଧନ୍ତି ଧଳା ଜ୍ୟାକେଟ୍? କେବେଠାରୁ ବିଜେତା ଦଳ ଧଳା ବ୍ଲେଜର ପିନ୍ଧିବାର ପ୍ରଥା ରହିଛି? ଟ୍ରଫି ଜିତିବା ପରେ ଏହି ଧଳା ବ୍ଲେଜରକୁ ନେଇ କଣ କରାଯାଏ? ଧଳା ଜ୍ୟାକେଟକୁ ନେଇ କଣ ରହିଛି କ୍ରିକେଟର ଇତିହାସ? ଦୀର୍ଘ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତୀୟ ଦଳ ଏବଂ 2000 ମସିହାରେ ହାରିଥିବା ମ୍ୟାଚର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ ଏବଂ ଏହା ସହ ତୃତୀୟ ଥର ପାଇଁ ଭାରତୀୟ ଦଳ ଜିତିଛି ଚାମ୍ପିୟନ୍ସ ଟ୍ରଫି। ତେବେ ଗତକାଲିର ମ୍ୟାଚର ଐତିହାସିକ ବିଜୟ ପରେ ଭାରତୀୟ ଖେଳାଳିମାନଙ୍କୁ ଧଳା ବ୍ଲେଜର ପରିଧାନ କରିଥିବା ନଜର ରହିଥିଲା। ତେବେ ଆପଣ ଜାଣନ୍ତି କି ଖେଳାଳିମାନେ ଜିତିବା ପରେ କାହିଁକି ପିନ୍ଧନ୍ତି ଏହି ଧଳା ବ୍ଲେଜର? ତେବେ ଚାଲନ୍ତୁ ସେ ତଥ୍ୟ ଉପରେ ନଜର ପକାଇବା। ତେବେ ଗତକାଲି 252 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ମ୍ୟାଚକୁ 4 ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଭାରତ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଏବଂ ପ୍ରଥମରୁ ଦୃଢ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦୁଇ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା ଭାରତକୁ ଭଲ ଷ୍ଟ୍ରାଟେଜି ଦେଇଥିଲେ। ରୋହିତ ଶର୍ମାଙ୍କ ଚମତ୍କାର ବ୍ୟାଟିଂ, 3 ଛକା ଓ 7 ଚୌକା ମାଧ୍ୟମରେ ମୋଟ 76 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 31 ରନ୍ର ଇନିଂସ ଖେଳିଥିଲେ ଏବଂ 105 ରନ୍ରେ ଭାରତୀୟ ଦଳର ପ୍ରଥମ ୱିକେଟ ପଡ଼ିଥିଲା। ଏହାପରେ ଅକ୍ଷର ପଟେଲ ଓ ଶ୍ରେୟସ ଆୟର ଇନିଂସ ସମ୍ଭାଳିଥିଲେ। ଏହି ଚାମ୍ପିୟନ୍ସ ଟ୍ରଫି ବିଜୟ ସହ ରେକର୍ଡ କରି ଭାରତୀୟ କ୍ରିକେଟ ଦଳ ପ୍ରଥମ ଦେଶ ଭାବେ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ହାତେଇଛି। ରୋହିତ ଶର୍ମା ଫ୍ୟାନ୍ ଅଫ the match ଏବଂ ରଚିନ ରବୀନ୍ଦ୍ର ମ୍ୟାନ୍ ଅଫ the series ବିବେଚିତ ହୋଇଛନ୍ତି। ଆଉ ଆଇସିସି ଇଭେଣ୍ଟରେ ଭାରତ ରେକର୍ଡ କରିଛି। ଶେଷ ତିନିଟି ଟୁର୍ଣ୍ଣାମେଣ୍ଟରେ ଭାରତ ଆଧିପତ୍ୟ କରିଛି। 2 ବର୍ଷରେ 25 ମ୍ୟାଚରୁ ମାତ୍ର ଗୋଟିଏ ମ୍ୟାଚରେ ହାରିଛି ଟିମ୍ ଇଣ୍ଡିଆ। ବାକି 23ଟି ମ୍ୟାଚରେ ଭାରତ ଜିତିଥିବା ବେଳେ ଗୋଟିଏ ମ୍ୟାଚ ଫଳାଫଳ ବାହାରି ନାହିଁ। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏକ ବୃହତ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ ଟ୍ରଫି ନେବା ସମୟରେ ଧଳା କୋଟ୍ ପରିଧାନ କରିଥିବା ନଜରରେ ରହିଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ସହ ସବୁ ଖେଳାଳିଙ୍କୁ ଧଳା ବ୍ଲେଜରରେ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଇତିହାସ କୁହେ ଯେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନେତୃତ୍ୱରେ ଭାରତୀୟ ଦଳ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହାପରେ ସମଗ୍ର ଟିମ୍ ଧଳା ଜ୍ୟାକେଟ ପିନ୍ଧିଥିଲେ ଏବଂ ଟ୍ରଫି ସହିତ ଫଟୋ ଉଠାଇଥିଲେ। ଏହି ଫଟୋଟି ଏବେ ବି ଭାରତୀୟ ପ୍ରଶଂସକଙ୍କ ହୃଦୟ ଏବଂ ମନରେ ଜୀବିତ ଅଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ, କାହିଁକି ବିଜେତା ଟିମ୍ ଧଳା କୋଟ୍ ପିନ୍ଧନ୍ତି? ତେବେ ଖାସ କରି 2009 ମସିହାରେ ଚାମ୍ପିୟନ୍ସ ଟ୍ରଫିରେ ଧଳା କୋଟ୍ ପ୍ରଚଳନ କରାଯାଇଥିଲା। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଧଳା କୋଟ୍ ପିନ୍ଧିଥିଲା। ଆଉ ଆଇସିସି ଅନୁଯାୟୀ ଧଳା କୋଟ୍ ସମ୍ମାନର ପ୍ରତୀକ, ତେଣୁ ଧଳା କୋଟ୍କୁ ଗୁରୁତ୍ୱ ମିଳିଛି। ତେବେ ଧଳା ଜ୍ୟାକେଟ ସେମାନେ ପିନ୍ଧନ୍ତି ଯେଉଁମାନଙ୍କୁ ସବୁ କିଛି ବାଜିରେ ପକାଇବାକୁ ପଡ଼ିଥାଏ। ଏହି ଚିହ୍ନ ବିଜେତାମାନଙ୍କୁ ଅନ୍ୟ ଦଳଙ୍କ ଠାରୁ ଭିନ୍ନ କରେ। ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଦଳର କପ୍ ବୋର୍ଡ କାର୍ଯ୍ୟାଳୟରେ ରଖାଯାଏ, କିନ୍ତୁ ଏହି ଧଳା କୋଟ୍ ବିଜୟୀ ଦଳର ପ୍ରତ୍ୟେକ ଖେଳାଳିଙ୍କ ପାଖରେ ରହିଥାଏ। Bureau report, News 95 Odia.